ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓ ଚନ୍ଦା କୋଚର ଏବଂ ତାଙ୍କ ସ୍ୱାମୀ ଦୀପକ କୋଚର ଗିରଫ। ସିବିଆଇ ଶୁକ୍ରବାର ଏହି ଦମ୍ପତିଙ୍କୁ ଗିରଫ କରିଛି। ଏକ ଋଣ ଠକେଇ ମାମଲାରେ ସିବିଆଇ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଇସିଆଇସିଆଇ ବ୍ୟାଙ୍କ ତରଫରୁ ଭିଡିଓକନ୍ ଗ୍ରୁପକୁ ଋଣ ଦେଣନେଣରେ ତାଙ୍କ ପଦବୀର ଦୁରୁପଯୋଗ କରିଥିବା ଯୋଗୁଁ ଚନ୍ଦାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଇସିଆଇସିଆଇ ବ୍ୟାଙ୍କ ଭିଡିଓକନ୍ ଗ୍ରୁପକୁ 3250 କୋଟି ଟଙ୍କା ଋଣ ଦେଇଥିଲା, କିନ୍ତୁ ଭିଡିଓକନ୍ ଗ୍ରୁପ ଏହି ଋଣର ପ୍ରାୟ 86% ଅର୍ଥାତ୍ 2810 କୋଟି ଟଙ୍କା ପରିଶୋଧ କରିନଥିଲା, ଯାହାକି ଏନ୍ପିଏରେ ରହିଛି। କିନ୍ତୁ ଭିଡିଓକନ୍ ଗ୍ରୁପର ଚେୟାରମ୍ୟାନ୍ ବେଣୁଗୋପାଳ ଧୂତ ଏବଂ ଚନ୍ଦାଙ୍କ ସ୍ୱାମୀ ଦୀପକ କୋଚରଙ୍କ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ରହିଛି। ପର ମୁହୂର୍ତ୍ତରେ ଭିଡିଓକନ୍ ଗ୍ରୁପ ନିଜ ନାମ ପରିବର୍ତ୍ତନ କରି ପିନାକଲ ଏନର୍ଜି ଟ୍ରଷ୍ଟ ନାମ ରଖିଥିଲା, ଯାହାକୁ ଚନ୍ଦାଙ୍କର ସ୍ୱାମୀ ଦୀପକ ଚଲାଉଥିଲେ। ସେହି ସମୟରେ ଚନ୍ଦା କୋଚର ସେହି ବ୍ୟାଙ୍କର ଏମ୍ଡି ଏବଂ ସିଇଓ ଥିବାରୁ ଉକ୍ତ ଘଟଣା ଇଡିର ତଦନ୍ତ ପରିସରକୁ ଆସିଥିଲା। ପରେ ସିବିଆଇ ଉକ୍ତ ଘଟଣାରେ ଏକ ମାମଲା ରୁଜୁ କରିଥିଲା। ତଦନ୍ତ ପରେ ଚନ୍ଦା କୋଚରଙ୍କ ଏଥିରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କ ସ୍ୱାମୀ ଦୀପକ କୋଚରଙ୍କୁ ଗିରଫ କରିଥିଲା।